ଯାଇଥିଲ? ଏକା ଏକା ବସି ବିରକ୍ତ ଲାଗିଲାଣି। କୁଆଡ଼େ ଟିକେ ନଉନ, କେତେ ଏକା ବସିବ ଘରେ? ଛୁଆମାନେ ଟିଉସନ୍ ଯାଇଛନ୍ତି, ବିରକ୍ତ ଲାଗୁଛି ବସି ବସି। ଘରକୁ ଫୋନ୍ ଲଗେଇଲି, ଲାଗିଲାନି। ବଇଛି ଏଠି, ଟିଭି ଦେଖୁଛି ବସି। ଟିଭି କେତେ ଦେଖିବ, ବିରକ୍ତ ଲାଗିବନି? ହଁ, ଆଉ କ'ଣ? ଆଉ ତମେ କୁଆଡ଼େ ଯାଇଥିଲ? କହୁନ, କୁଆଡ଼େ ଯାଇଥିଲ?
ଯାଇଥିଲି ସିଆଡ଼େ, କୁଆଡ଼େ ଯିବି?
କେତେଟା ବାଜିଲାଣି? ଛୁଆ କେତେବେଳେ ଆସିବେ? ଆଉ ଭଲ ଲାଗୁନି ଘରେ ବସି ବସି, କେତେ ବସିବ? ଏ ବେମାରୀ ଯିବନି ନା କ'ଣ? କୁଆଡ଼େ ଛାଡ଼ିବନି ମଣିଷକୁ, କେତେ ଘରେ ବସିବ, ବିରକ୍ତ ଲାଗିବ। କ'ଣ କହିବି ଆଉ? ଏଠି ବସିଛି ମୁଁ ଏକା ଏକା, ମୋତେ ଭଲ ଲାଗୁନି, ବସିଛି। ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଗଲେ ହେଲେ ଭଲ ଲାଗିବ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାଆନ୍ତୁ, ଭଗବାନଙ୍କ ଦୟାରୁ ଭଲରେ ଥାଆନ୍ତୁ। ଆଉ ଏଠି ବସି ବସି ଭାବୁଥିଲି କ'ଣ କରିବି, ଭଲ ଲାଗୁନି। ଟିଭି ଦେଖୁଥିଲି ବସି। କୁଆଡ଼େ ଯାଇଥିଲେ, ଏବେ ଆସିଲେ। ଆଉ କ'ଣ କହିବି? ଘରକୁ ଫୋନ୍ ଲଗେଇଲି, ଲାଗିଲାନି। ଆଉ ଦେଇ କତିକି ଫୋନ୍ ଲଗେଇଲି, ଲାଗିଲାନି। ଆଉ ଏଠି ବସିଛି। ଟିଭିଟା ଦେଖୁଛି ତ ସିଆଡ଼େ ଟିକେ ମନ ଅଛି, ସିଆଡ଼େ ମାଇଣ୍ଡଟା ରହୁଛି, ମୁଁ ଏଠି କିଛି କହିପାରୁନି। ମୁଁ ଆଜି ଘରକୁ ଫୋନ୍ କରିଥିଲି, ଆଉ ବାବୁନି କହିଲେ ଚାଉଳ ମିଳିବ, ଯିବନି?
ହୁଁ, ଯିବି ଆଉ। ଯିବ ଦେଲେ ଚାଉଳ ଯିବି।
କହୁଥିଲି କହିବି, କିଛି କହିବି। ଗୋଟେ ଗୀତ ଅଳ୍ପ ପଦେ ମନେ ଅଛି, ବୋଲିଦେବି, ବୋଲିଦେବି ଆପଣମାନଙ୍କ ପାଇଁ ବୋଲିଦେବି, ମନ ଖୁସି କରିବା ପାଇଁ। ଭଲ ଲାଗିବ କି ନାହିଁ ଜାଣିନି, ବୋଲିଦିଏ, ସବୁବେଳେ ବୋଲିଦେବି ଆଜି। ଏମିତି ବସିଯାଏ, ଠାକୁରଙ୍କୁ କିଛି ବୋଲିଲା ବେଳେ ଏମିତି ଗୋଡ଼ ନମେଇ ବସନ୍ତିନି। ବସିଛି ମୁଁ ଟିକେ ସିଧା ବସିଛି, ବୋଲିଦେବି। ମାଇଣ୍ଡ ବି ସେମିତି କିଛି ଫ୍ରି ଲାଗୁନି, କାହିଁକି କେଜାଣି ଆଜି କାହିଁକି କେଜାଣି କିଛି ଭଲ ଲାଗୁନି, କି ଏକା ଏକା କିଛି ସମୟ ବସିଯାଇଛି ବୋଲି ଭଲ ଲାଗୁନି କି କ'ଣ କହିପାରିବିନି, ତ ଭଲ ଲାଗୁନି। ଆଉ ଠାକୁରଙ୍କର ଦୁଇ ପଦ ଗୀତ ବୋଲିଦିଏ, ଭଲ ଲାଗିବ କାଳେ। ଜୟ ଜଗନ୍ନାଥ। ବଡ଼ ଦିଅ ହେ ବଡ଼ ଠାକୁର, ସବୁ ତ ଏଠି ବଡ଼ ତୁମର। ବଡ଼ ଦୁଃଖୀ ମୁଁ ପାତିଛି ହାତ, ବଡ଼ ଦୁଃଖୀ ମୁଁ ପାତିଛି ହାତ, ଆସରା କରିଛି ପାଦ ପଙ୍କଜ। ଅନାଥର ନାଥ ହେ ଜଗନ୍ନାଥ, ଅନାଥର ନାଥ ହେ ଜଗନ୍ନାଥ। ଜୟ ଜଗନ୍ନାଥ। ଆଉ ଏଇ ପଦେ ମନେ ପଡ଼ିଲା, ବୋଲିଦେଲି, ମୋର ଆଉ ମନେ ନାହିଁ। ଯେତିକି ମନ ଥିଲା ବୋଲିଦେଲି। ଆଉ ଭଲ ଲାଗିଛି କି ନାହିଁ ମୁଁ କହିପାରିବିନି। ଗୋଟେ କଥା ଭାବୁଛି କହିଦେବି। ଯଦି କେହି ଜଣେ ଆଗକୁ ଯିବାକୁ ଚାହୁଁଛି କି ତାର ସେ କିଛି କାହାର ତ କିଛି ଖରାପ କରୁନି, ଯଦି କିଏ ଭଲ କରି ଆଗକୁ ଯିବାକୁ ଚାହୁଁଛି, ତାହେଲେ ତାକୁ ଯଦି ଉପରକୁ ନ ଟେକି ପାରୁଛନ୍ତି ନାହିଁ, କିନ୍ତୁ ତଳକୁ ତା ଗୋଡ଼ ଟାଣନ୍ତୁନି। କାହିଁ କାହା ବିଷୟରେ କିଛି ଖରାପ କୁହନ୍ତୁନି, ଖରାପ କହିବା ଭଲ ନୁହଁ। ଭଲ ଯଦି କାହାକୁ କହିପାରିବାନି, ତାହେଲେ କାହାକୁ ଖରାପ କହିବାର ଅଧିକାର ଆମକୁ କିଏ ଦେଇଛି? କାହିଁ କହିବା? କାହା ବିଷୟରେ କିଛି ନ ଜାଣି କାହିଁ କାହାକୁ ଖରାପ କହିବା? ଖରାପ କହିବା ବି ଉଚିତ ନୁହଁ। ଆଉ ଖରାପ କହିଦେଲେ କ'ଣ ଆମେ ବଡ଼ ହେଇଯିବା, ସେ ଛୋଟ ହେଇଯିବ? ନା, ତା ଆସନ ଆହୁରି ଉପରକୁ ଉଠିଯିବ। ଯାହାକୁ ଆମେ ଖରାପ ଖରାପ ବୋଲି କହିବା, ସେ ଜଣଙ୍କ ଆସନ ଉପରକୁ ଉପରକୁ ଉଠି ଉଠିକା ଯିବ। କାରଣ କିଛି ଲୋକ ଥାଆନ୍ତି, ତାଙ୍କୁ ମାନେ ଅଲଗା ଲୋକଙ୍କୁ କିଛି ବ୍ଲେମ୍ କରି କହିବା ତାଙ୍କୁ ଭଲ ଲାଗେ, ସେ କହି ଚାଲନ୍ତି। ସେ ଭଲ କଥା କରୁଥିଲେ ବି ତା ଦେହରୁ କିଛି ଖରାପ ସୂତା ଖିଅ ବାହାର କରିକିରି କୁହନ୍ତି। ମୁଁ ଜଣଙ୍କ ଭିଡ଼ିଓ ଦେଖେ ମୋବାଇଲରେ, ୟୁଟ୍ୟୁବରେ ଆସେ, ମୁଁ ତାଙ୍କୁ ଦେଖେ, କହିଦେବାକୁ ଠିକ୍ ମନେ ପଡ଼ୁଛି। ତାଙ୍କ ନାଁ ହେଲା ଲିଜାଲିନ ମହାପାତ୍ର। ସେ ବହୁତ ଭଲ ଭିଡ଼ିଓ କରନ୍ତି, ମୁଁ ତାଙ୍କର ଦେଖେ, ମୋତେ ବହୁତ ଭଲ ଲାଗେ। ସେ ବହୁତ ବି ଭଲ ସ୍ତ୍ରୀ ଲୋକ, ବହୁତ ଭଲ। କାରଣ ତାଙ୍କ ପରିବେଶ, ତାଙ୍କ କଥାବାର୍ତ୍ତା ଦେଖିଲେ ଭଲ ଲାଗେ। କିନ୍ତୁ ତାଙ୍କ ବିଷୟରେ କାହିଁକି କିଏ ଏତେ ଖରାପ କହୁଛ, ଯାହାଫଳରେ କି ମୋତେ ଶୁଣିକିରି ଭଲ ଲାଗୁନି, ତାଙ୍କୁ ନିଜକୁ ଶୁଣିକି କେମିତି ଭଲ ଲାଗୁଥିବ? ମୁଁ ତାଙ୍କ ଭିଡ଼ିଓ ଦେଖେ, ମୁଁ ତାଙ୍କୁ ଯଦି ଭଲ କିଛି କହିପାରିବିନି, ମୁଁ ତାଙ୍କୁ ତାହେଲେ ଖରାପ କ'ଣ ପାଇଁ କହିବି? ସେଥିପାଇଁ ତାଙ୍କୁ କାହିଁକି ଏମିତି ଖରାପ କହିବାର ଅଧିକାର ଆପଣମାନଙ୍କୁ କିଏ ଦେଇଛି? କାହିଁକି ଖରାପ କହିବେ? ସେ ବହୁତ ଭଲ। ଅବଶ୍ୟ ମୁଁ ତାଙ୍କୁ କେବେ ଦେଖିନି, ମୁଁ ପ୍ରାୟ ଯାହା ଦେଖିଛି ଏଇ ଟିକଟକ୍ରେ ଦେଖିଛି ଆଉ ୟୁଟ୍ୟୁବ୍ ଜରିଆରେ ଦେଖିଛି। ମୁଁ ତାଙ୍କୁ ଦେଖିନି, ଏମିତି ଦେଖିନି କି ସେ କିଏ ମୁଁ ଚିହ୍ନିନି, କିନ୍ତୁ ମୋତେ ଭଲ ଲାଗେ, ତାଙ୍କ କଥାବାର୍ତ୍ତା ଭଲ ଲାଗେ। ସେ ତ କାହା ବିଷୟରେ କିଛି ଖରାପ କୁହନ୍ତିନି, ସେ ଯାହା କୁହନ୍ତି ତାଙ୍କ ନିଜ ବିଷୟରେ ହିଁ କୁହନ୍ତି, ତାଙ୍କ ନିଜ ପରିବାର, ନିଜ ଫ୍ୟାମିଲି, ସେଇଆ ହିଁ ସେ ଦେଖନ୍ତି, ସେଇଆ ହିଁ କୁହନ୍ତି। ସେ କାହା ବିଷୟରେ କିଛି କୁହନ୍ତିନି, ଯାହାକୁ ବି କିଛି ଭଲ ପରାମର୍ଶ ଦିଅନ୍ତି। ମୁଁ ତାଙ୍କୁ ଅନୁଭବ କରି ଦେଖିଛି କିଛି, ତାଙ୍କ ଭିଡ଼ିଓ ଦେଖିଲେ କିଛି ଶିଖିବାକୁ ମିଳିବ ମୋତେ ଲାଗେ। ମୁଁ ମୋ ପର୍ସନାଲ୍ କଥା କହିବି, ମୋତେ ଲାଗେ। କିନ୍ତୁ କାହାକୁ କାହିଁ ସେ ମୋ ଜାଣିବାରେ ସେ ଯଦି ତୁମ ବିଷୟରେ କିଛି ଖରାପ କହୁନାହାନ୍ତି, ତୁମେ ତାଙ୍କୁ କାହିଁକି ଖରାପ କହୁଛ? କେହି ଭାବିବନି ଯେ ହଁ ମୋର ସେ କିଛି ହେବେ କି ମୁଁ ତାଙ୍କ ନାଇଁ, ମୁଁ ସେମିତି କିଛି ତାଙ୍କର ନୁହଁ। ମୁଁ ତାଙ୍କର ଯାହା ଭିଡ଼ିଓ ଦେଖେ ସେତିକି, ମୁଁ ତାଙ୍କ ବିଷୟରେ ସେତିକି ଜାଣିଛି, ସେତିକି ଦେଖି ମୁଁ ଜାଣିଛି ବହୁତ ଭଲ ସେ। ଯଦି ତାଙ୍କ ଘରୁ କିଛି ଇଏ ଆସୁନି ନାଇଁ, ତାଙ୍କ ଦି ଯାଆଙ୍କୁ ଦେଖିଲେ ମୋତେ ବହୁତ ଭଲ ଲାଗେ, ତାଙ୍କ ଆଚାର ବ୍ୟବହାର ସବୁ କିଛି ଭଲ ଲାଗେ। ତାଙ୍କୁ କେହି ଖରାପ କୁହନ୍ତୁନି। ଖରାପ କହିଲେ ତାଙ୍କୁ ସେ ଯଦି କିଛି ମେସେଜ, ଭଲ ମେସେଜ ଦେଉଛନ୍ତି, ଆମକୁ କିଛି ଶିଖିବାକୁ ମିଳୁଛି ତା ଦେହରେ, ତାହେଲେ ତାଙ୍କୁ ଗୋଡ଼ ଟାଣିବା ଆମର କ'ଣ ଦରକାର? ଆମେ ଯଦି କିଛି ଶିଖିପାରୁଛୁ, ତାଙ୍କୁ ଗୋଡ଼ ଟାଣିବା କିଛି ଦରକାର ନାହିଁ। ସେଥିପାଇଁ ଅନୁରୋଧ କରିବି ତାଙ୍କୁ କେହି କିଛି ନ କହିବା ପାଇଁ। ସେ ଆଗକୁ ଯାଆନ୍ତୁ, ବହୁତ ଆଗକୁ ଯାଆନ୍ତୁ, ଭଲ ଭିଡ଼ିଓ ଦିଅନ୍ତୁ, ସମସ୍ତେ ଦେଖନ୍ତୁ, ଖୁସି ହୁଅନ୍ତୁ। ତାଙ୍କ ବିଷୟରେ ଆଜି କାହିଁ ମୋ ମନ ହେଲା କହିଦେବାକୁ, କାରଣ ମୁଁ କାଲି ତାଙ୍କ ଭିଡ଼ିଓ ଏଇଠି କେତେ ଦିନ ହେଲାଣି ମୁଁ ଦେଖିପାରୁନି, ମୋତେ ଟାଇମ୍ ହେଉନି, ମୁଁ ଦେଖିପାରୁନି। ଏଇ 2-4 ଦିନ ହେବ ଦେଖିପାରୁନି ଠିକ୍ସେ, ନହେଲେ ମୁଁ ସବୁଦିନ ଦେଖେ। ଆଉ ଦେଖିକି କିଛି ଦେଖିଲି ତାଙ୍କ କମେଣ୍ଟ ବକ୍ସ ଅଫ୍ କରିଦେଇଛନ୍ତି କ'ଣ ଏମିତି ଦେଖିଲି, ସେଇଥିପାଇଁ କହିଲି। କେହି କିଛି ମୋତେ ଖରାପ କମେଣ୍ଟ ଦେବେନି, ମୋତେ ଯାହା ଲାଗିଲା ମୁଁ ସେଇଆ କହିଲି। ଆଉ କ'ଣ କହିବି, ଆଉ କ'ଣ କହିବି? ମୁଁ ଏଇଠି ତ ମୋତେ ତ ନିଜକୁ ଭଲ ଲାଗୁନି, ମୁଁ ଏଇଠି ବସିଛି, ଏକା ଏକା ବସିଛି ବୋଲି ତାଙ୍କ ବିଷୟରେ କିଛି ଭାବିକି କହିଦେଲି। ଯଦି କାହାକୁ କିଛି ବାଧିଲା ଭଳିଆ କଥା ହେଇଥାଏ, ତାହେଲେ ମୋତେ କ୍ଷମା କରିଦେବେ। ମୁଁ ଭାବୁଛି କାହାକୁ ବାଧିଲା ଭଳିଆ ମୁଁ କିଛି କହିନି, କିନ୍ତୁ ତଥାପି ମୋତେ କ୍ଷମା କରିଦେବେ ଯଦି କାହାକୁ ବାଧିଲା ଭଳିଆ କହିଥାଏ। ଆଉ କ'ଣ କହିବି, ଏତିକି କହି ରହୁଛି। ଆଉ ମୋତେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଶୁଭଶ୍ରୀ ଚ୍ୟାନେଲକୁ।